ସାଙ୍ଗମାନେ, ସୁପ୍ରଭାତ। ଆଉ ଗୋଟେ ନୂତନ ଭିଡିଓକୁ ସ୍ୱାଗତ। ଆଉ ଆମେ ଆଜି ବାହାରିଲୁ ଧବଳେଶ୍ୱର, ମାନେ ବାବାଙ୍କ ପାଖକୁ। କାର୍ତ୍ତିକ ମାସ ଟିକେ ଦର୍ଶନ କରିବା। ସୋମବାର ପ୍ରବଳ ଭିଡ଼ ହଉଛି, ତେଣୁ ଭୋର ଭୋରୁ ବର୍ତ୍ତମାନ ବାହାରିଛୁ। ତେଣୁ ଆପଣମାନେ ମଝିରେ ବାଟରେ ଯେତେବେଳେ ଯାହା ଭିଡିଓ ଦେଖିବା କଥା ଦେଖେଇବି। ଆଉ ଆପଣମାନେ ଏ ଭିଡିଓ ସହିତ ଲାଗି ରୁହନ୍ତୁ। ଆପଣଙ୍କର ସ୍ନେହ ଶ୍ରଦ୍ଧା ସେମିତି ଥାଉ, ଆଉ ଭିଡିଓ ସେମିତି ଚାଲିଥାଉ।
ଜୟ ଜଗନ୍ନାଥ। ଯିବା ଧବଳେଶ୍ୱର ଯିବା। ଆଜି ମଙ୍ଗଳବାର, ସୋମବାର ତ ଯାଇ ହବନି, ସେଥି ଆଜି ଚାଲିଲୁ।
ଯାଇ ହବନି କାହିଁ, ହବ ଯେ। ପ୍ରବଳ ଭିଡ ହଉଛି, ପଶିବା ମୁସ୍କିଲ।
ଭିଡ ପ୍ରବଳ। ଭିଡ ପ୍ରବଳ।
ତେଣୁ ଆମେ ଆଉ ଏତେ ଇଏକୁ ପଶିଲୁନି। ସୋମବାର ପଖରେ ଯିବା କଥା, ଆମେ ଆଜି ଯାଉଛୁ। ଆଉ ହଉ ସାଙ୍ଗମାନେ, ଏଥର ଯିବା।
ଚାଲନ୍ତୁ।
ଯିବା।
ଜୟ ଧବଳେଶ୍ୱର ବାବା କି ଜୟ।
ଜୟ ଜୟ ମହାଦେବ କି ଜୟ। ସାଙ୍ଗମାନେ, ଏଠି ଆମେ ଆସୁ ଆସୁ ଆସିକି ପାର୍କ ପାଖରେ ପହଞ୍ଚିଲୁଣି। ଆପଣଙ୍କର ଏଇ ଯୋଉ ସିଡିଏ ଲାଇନରେ ପହଞ୍ଚି ଯାଇଛୁ। ଏପଟେ ତ୍ରିଶୁଳିଆ ଦେଖନ୍ତୁ, ଲେଖା ହେଇଛି "I love Cuttack". ଏଟା ଗୋଟେ ପାର୍କ ଅଛି। ଏଠି ଲୋକମାନେ ସବୁ ଚାଲୁଛନ୍ତି ସକାଳୁ ସକାଳୁ ଆସି ମର୍ଣ୍ଣିଂ ୱାକରେ ଏସବୁ ଚାଲୁଛନ୍ତି। ଏଇପଟେ ଆମେ ସିଧା ଯିବୁ, ତାପରେ ଲେଫ୍ଟକୁ ବୁଲିବୁ। ଲେଫ୍ଟକୁ ଗଲେ ସେପଟେ ତ୍ରିଶୁଳିଆ ଦେଇ ତାପରେ ସିଡିଏ ଯିବାକୁ ପଡିବ। ସିଡିଏ ଯାଇକି ବିଜୁ ପଟ୍ଟନାୟକ ଛକ ହେଲେ ସିଆଡକୁ ଆମେ ଡାହାଣକୁ ପୁଣି ବଢିବୁ ଧବଳେଶ୍ୱର ରାସ୍ତା। ଆଉ ଏଇଟା ସିଡିଏ ରାସ୍ତା। ହଁ, ଆପଣ ଦେଖନ୍ତୁ ଆଇନ ସେବା ଭବନ, ଡାହାଣ ପଟେ ଆଇନ ସେବା ଭବନ। ଆଉ ଏଠି ଦେଖାଯାଉଛି ଆଇନ ସେବା ଭବନ। ଏପଟେ ସିଧା ଗଲେ ସିଡିଏ। ସିଡିଏ ରୁ ଡାହାଣ ପଟେ ଯିବାକୁ ପଡିବ ବିଜୁ ପଟ୍ଟନାୟକ ପାର୍କ ପାଖରୁ ଭିତରକୁ ଗଲେ ନୂଆପାଟଣା ବ୍ରିଜ, ମଧୁସୂଦନ ବ୍ରିଜ। ସାଙ୍ଗମାନେ ଦେଖନ୍ତୁ, ନଈକୂଳ ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ଏଇଠି ସକାଳୁ ସକାଳୁ ଚଢେଇ ଉଡି ଯାଉଛି। ଏଇଟା ହଉଛି ଏଠି ପାଣି ଯୋଉ କମ ରହିଛି। ଏଇଟା ହଉଛି ସେଇଠି ରାସ୍ତା ଯାଉ ଯାଉ ଅଧା ବାଟ ହେଇଛି ସିଡିଏ ରାସ୍ତା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୂର୍ଯ୍ୟ ଉଦୟ ହଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ସୂର୍ଯ୍ୟ ଉଦୟ ହଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି। ଟିକେ କାଳିଆ ପାଗ କରିଛି, ଥଣ୍ଡା ବି ଟିକେ ଟିକେ ଅନୁଭବ ହେଲାଣି, କିନ୍ତୁ କୁହୁଡିଆ ରାସ୍ତା ଟିକେ କୁହୁଡିଆ ରହିଛି। ଆଉ ଦେଖନ୍ତୁ ନଈ ପଠା, ଏଇଟା ନଈ ପଠାରେ ନଈ ଯୋଉ ପାଟଯୋଡି ଏସବୁ ଦେଖନ୍ତୁ, ସେ ଗୋଟେ ମଜା ନଉଛନ୍ତି। ପାଣି ଅଳ୍ପ ଅଳ୍ପ ଅଛି। ଏ ଦେଖନ୍ତୁ, ସେ ଦୂରରେ ପିଲାମାନେ ସବୁ ଯାଇଛନ୍ତି, ସେଠି ପାଣିରେ ମଜା ନଉଛନ୍ତି ଯାଇକି। ଏପଟେ ସେପଟେ ଦେଖନ୍ତୁ ସବୁ, ଦେଖନ୍ତୁ ବଗ ମାନେ ସବୁ ବସିଛନ୍ତି, ଦେଖୁଛନ୍ତି? ଧାଡିକି ଧାଡି ବଗ ସବୁ ବସିଛନ୍ତି ସେପଟେ, ଧାଡି ଧାଡି ବଗ ବସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉ ଆସୁ ଆସୁ ଆସି ପହଞ୍ଚି ଗଲୁ ଯୋଉ ସିଦ୍ଧେଶ୍ୱର ଷଣ୍ଢ ଆଶ୍ରମ ଏଇଟା। ଏ ଦେଖନ୍ତୁ, ଷଣ୍ଢ ମାନଙ୍କୁ ସବୁ ଆଶ୍ରୟ ଦିଆହେଇଛି। ତାଙ୍କର ଗାଈ ଗୋରୁ ତାଙ୍କର ସେବା ଯତ୍ନ କରୁଛି। ଏଇଟା ଗୋଟେ ସଂସ୍ଥା ଅଛି। ଏଇଟା ହଉଛି ସେକ୍ଟର ସିଡିଏ 11 ଷଣ୍ଢ ଆଶ୍ରମ, ଷଣ୍ଢ ସିଦ୍ଧେଶ୍ୱର ଷଣ୍ଢ ଆଶ୍ରମ। ଦେଖନ୍ତୁ, ଦୂରରେ ଷଣ୍ଢ ଗୁଡିକ ସବୁ ଭିତରେ ରହିଛି। ତାଙ୍କ ପାଇଁ ଆଶ୍ରୟସ୍ଥଳ ହେଇଛି, ଖାଇବା ପାଇଁ ଅଛି ସବୁ। ଏଠି ଗୋଟେ ସଂସ୍ଥା ଅଛି, ତାକୁ ସବୁ ସେ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଏଇ ଯୋଉ ବୋର୍ଡ ମରା ହେଇଛି, ଦେଖନ୍ତୁ ବୋର୍ଡ ମରା ହେଇଛି ଏଠି ଢେଙ୍କାନାଳ ଧବଳେଶ୍ୱର ଯାଇତନ ବିଶ୍ୱବିଦ୍ୟାଳୟ ଲାଠି ରାଜପଟ। ଏଇଠି ଆପଣ ଯୋଉ ତୀର ଚିହ୍ନ ଦେଖୁଛନ୍ତି, ଏଇଟା ହଉଛି ଆପଣଙ୍କର ଧବଳେଶ୍ୱରକୁ ରାସ୍ତା। ଏଇଠି ସେଇପଟକୁ ଛକ ଦେଖୁଛନ୍ତି, ସେଇଠୁ ଆମେ ଡାହାଣକୁ ଯିବୁ। ହଉ, ଏଥର ଯିବା ରାସ୍ତା। ଆମେ ଏଇ ରାସ୍ତାରେ ସିଧା ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ସିଡିଏର ଗୋଟେ ଫିଲ୍ଡ ଅଛି। ଏଠି ଏନଡିଆରଏଫ ର ଯୋଉ ସର୍ଭିସ କରିଛନ୍ତି, ଏମାନେ ବର୍ତ୍ତମାନ ଟ୍ରେନିଂ ନଉଛନ୍ତି। ତାଙ୍କର ଟ୍ରେନିଂ ଚାଲିଛି, ସେମାନେ ସବୁ ଟ୍ରେନିଂ ଦିଆହଉଛନ୍ତି। ମର୍ଣ୍ଣିଂ ଟାଇମ ତ ଏମିତି ଚାଲିଛି। ଆଉ ହଉ, ଯିବା, ଆମେ ଚାଲିବା ଆମ ଗନ୍ତବ୍ୟ ପଥରେ, ବାବାଙ୍କୁ ଦର୍ଶନ କରିବା। ଏଇଠି ଆଉ ଅଳ୍ପ ବାଟ ରହିଲା, ଆଉ ଏଟା ଟିକେ ସିଧା ଦେଖାଅ, କ୍ୟାମେରାଟାକୁ ସିଧା ଦେଖାଅ। ଧବଳେଶ୍ୱର ଚୌଦ୍ୱାର। ଆମେ ଏଇ ଯୋଉ ରାସ୍ତା ଯାଉଛେ, ଏଇଟା ଧବଳେଶ୍ୱର। ଏଇ ରାସ୍ତାରେ ଆମେ, ଏଇଟା ହଉଛି ମଧୁସୂଦନ ସେତୁ ଆକୁ କହୁଛନ୍ତି। ଏଇଠି ଆମେ ଜଷ୍ଟ ଏଣ୍ଟ୍ରି କଲୁ, ସେତୁକୁ ଏଣ୍ଟ୍ରି କଲୁ। ଏଇ ସେତୁରେ ଆମେ ଯାଇକି ସିଧା ଧବଳେଶ୍ୱରରେ ପହଞ୍ଚିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଦେଖନ୍ତୁ, ପାଣିରେ ସୂର୍ଯ୍ୟଙ୍କର କିରଣ ପଡି କେମିତି ଚକ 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 ଲାଗୁଛି। ବଢିଆ ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ, ପଠା ନଈ ପଠା ଯୋଉ ବାଲି ଅଛି, ବାଲି ଦେହରେ ସବୁ ଗଛ, ଜଙ୍ଗଲ ମଝିରେ ପାଣି, ବାଲି ଉପରେ ଗଛ ସବୁ। ଏଇଭଳିଆ ଆମେ ଚାଲିଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚି ଗଲୁଣି। ଏଠି ପହଞ୍ଚି ଯାଇଛୁ। ବ୍ରିଜ ସରିଗଲା, ମଧୁସୂଦନ ସେତୁ ସରିଲା ପରେ ଦେଖନ୍ତୁ, ଏଇ ଯୋଉ ରାସ୍ତା ପଡିଛି ଧବଳେଶ୍ୱର ପୀଠକୁ 3 କିଲୋମିଟର ଏଇଠୁ ଆପଣଙ୍କର। ଏଇଠି ଦେଖନ୍ତୁ ରାସ୍ତା ଯାଇଛି, ଏଇଟା 3 କିଲୋମିଟର। ଏଇପଟକୁ ବାଁ ପଟକୁ ଯିବାକୁ ପଡିବ। ଏପଟକୁ ଧାଡି ଧାଡି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଧବଳେଶ୍ୱର। ଦେଖନ୍ତୁ, ସାମ୍ନାରେ ଗେଟ୍ ଅଛି, ଧବଳେଶ୍ୱର ନମ ଲେଖା ହେଇଛି। ଏପଟେ ଦେଖନ୍ତୁ ବୋର୍ଡ ଅଛି, ସମ୍ବଲପୁର 248 କିଲୋମିଟର, ଅନୁଗୁଳ ଅଛି 94 କିଲୋମିଟର, ଆଠଗଡ଼ ହଉଛି 20 କିଲୋମିଟର। ଏଇପଟେ ଗଲେ ଆପଣଙ୍କର ତିନିଟା ଜାଗା କଖଡି ଏପଟେ ଦେଇ ଯିବ। ଏପଟେ ଏ ବୋର୍ଡଟା ଏମିତି ରହିଛି। ଏପଟେ ସବୁ ଦେଖନ୍ତୁ, ଭୋଗ ଦୋକାନ ଗୁଡ଼ିକ ସବୁ ଲାଗିଛି। ଏପଟେ ଦେଖନ୍ତୁ, ଧବଳେଶ୍ୱର ଗେଟ୍ ଯୋଉ ବାହାରିଲୁ, ଏଇପଟେ ବାହାରିଲେ ଏଇ ବାଁ ପଟୁ ଯୋଉ ରାସ୍ତାଟା ଅଛି, ସେଇପଟକୁ ଯିବାକୁ ପଡିବ। ଏଇ ବ୍ରିଜ ରେ ପୁରା ଏମିତି ସିଧା ଯିବାକୁ ପଡିବ। ଏମିତି ଚାଲିଛୁ ବ୍ରିଜ ରେ। ଗୀତ ବାଜୁଛି ଦେଖନ୍ତୁ। ଦେଖନ୍ତୁ, ମହାନଦୀ ପୀଠରେ ଭିଡ଼ ଜମିଲା। ଆମେ ଦି ଜଣ ଚାଲିଛୁ। ଆଉ ସାଙ୍ଗମାନେ ଆମ ସାଙ୍ଗରେ ଆସନ୍ତୁ, ଆମେ ଚାଲିଲୁ, ଯାଉଛୁ।
ଆସନ୍ତୁ, ଯିବା, ମନ୍ଦିର ଦର୍ଶନ କରିବା।
ଦେଖନ୍ତୁ ସାଙ୍ଗମାନେ, ପାଖାପାଖି ପହଞ୍ଚି ଗଲୁଣି। ଏ ମନ୍ଦିର ପୁରା ପାଖରେ ଦେଖାଗଲାଣି, ପାଖାପାଖି ଆସିଗଲାଣି। ସୁନ୍ଦର ଗଛ ଗୁଡ଼ିକ ଅଛି। ଏଇଟା କୋଉ ଗଛ? ଆମ୍ବ ଗଛ। ଆମ୍ବ ଗଛ ଅଛି। ଆଉ ସବୁ ପୂଜା ଜିନିଷ ଏଠି, ଶଙ୍ଖ ଫଙ୍ଖ ସବୁ ବିକ୍ରି ହଉଛି। ଏଠି ଶଙ୍ଖ ବିକ୍ରି ହଉଛି, ମାଳି ବିକ୍ରି ହଉଛି, ସବୁ ବିକ୍ରି ହଉଛି। ମଉସା ଆମର ବିକୁଛନ୍ତି ଏଠି ବସିକି। ଆଉ ଏପଟେ ଦେଖନ୍ତୁ, ସବୁ ରୁଦ୍ରାକ୍ଷ ମାଳା ଫାଳ ଏସବୁ ବିକ୍ରି ହଉଛି। ଆଚ୍ଛା। ମନ୍ଦିରକୁ ଯିବା ପୂର୍ବରୁ ଦି ପଟେ ସବୁ ଦୋକାନ ବସିଛି। ପିଲାଙ୍କ ପାଇଁ ରିମୋଟ କାର ଗୁଡ଼ିକ ସବୁ, ରିମୋଟ ଜିପ୍ କାର ସବୁ ରହିଛି, ଖେଳ ହଉଛି। ପିଲାମାନେ ସବୁ ଟିକେଟ କରିକି ପଇସା କାଟିକି ଯିବେ। ଆଉ ବିଭିନ୍ନ ଦୋକାନ ସାଇଡ୍ ଦିପଟେ ସାଇଡ୍ରେ ଲାଗିଛି। ଭାଇମାନେ ଆମର ସବୁ ଡ୍ୟୁଟି କରୁଛନ୍ତି, ପୋଲିସ ଭାଇମାନେ ଡ୍ୟୁଟି କରୁଛନ୍ତି। ପାହାଚ ଆରମ୍ଭ ହେଲା, ବର୍ତ୍ତମାନ ଆମେ ପାହାଚ ଚଢ଼ୁଛୁ, ଯିବା ପୁରା ମନ୍ଦିର ପୁରା ପହଞ୍ଚିଗଲୁ। ଆମ ନନାଙ୍କୁ ଦେଖିବା ବର୍ତ୍ତମାନ। ଆଉ ଆସିଲା ବେଳେ ଦେଖା ହବ। ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି। ଜୟ ବାବା ଧବଳେଶ୍ୱର, ଜୟ ବାବା ଧବଳେଶ୍ୱର। ପୁରା ଫାଇନାଲି ସାମ୍ନାକୁ ଆସିଲୁ। ଏଠି କ୍ୟାମେରା ମନା, ଭିତରକୁ କ୍ୟାମେରା ଆଲାଉ ନାହିଁ। ତେଣୁ ଆମେ ବର୍ତ୍ତମାନ ଭିତରକୁ ଚାଲିଲୁ। ଆପଣ ବି ଆମ ସାଙ୍ଗରେ ଆସନ୍ତୁ, ଦର୍ଶନ କରିବେ ବାବାଙ୍କୁ। ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି। ଆସିସାରିଲା ପରେ ଭୋଗରାଗ, ମୋ ନନା ଅଛନ୍ତି, ଭୋଗରାଗ କରିବା। ବର୍ତ୍ତମାନ ଭିତରକୁ ଯିବା। ଏଇଭଳି ଭାବରେ ରହିଛି ଭିତରଟା, ଏଇଭଳି ଭାବରେ ରହିଛି। ଆମେ ଚାଲିଲୁ ଭିତରକୁ। ମାନେ ଭଲ ଦର୍ଶନ ହେଲା ଠାକୁରଙ୍କ, ମହାଦେବଙ୍କର, ଧବଳେଶ୍ୱରଙ୍କ ବାବାଙ୍କର ଭଲ ଦର୍ଶନ ଟିକେ ହେଲା। ଆଉ ବର୍ତ୍ତମାନ ଭୋଗରାଗ କରିବା। ବାହାରେ ହବ, ଭିତରେ ହବନି ଭୋଗ। ଭିଡ଼ିଓ ବି ଆଲାଉ ନାହିଁ। ଆପଣଙ୍କୁ ଟିକେ ଦେଖେଇ ପାରିଲିନି। ମନ୍ଦିର ଆଉ ରହିଲା, ମନ୍ଦିର ଭିତରକୁ ଯିବେ। ଆଉ ଗହଳି ଆସ୍ତେ ଆସ୍ତେ ବଢୁଛି। ଗହଳି ଆସ୍ତେ ଆସ୍ତେ। ଏବେ ଭୋଗ କରିବା। ନନାଙ୍କ ସାଙ୍ଗେ କଥା ବୋଲୁ ନନା ଆମର ଅଛନ୍ତି, ଭୋଗ କରିବେ। ଆଉ ଏ ନଡ଼ିଆ ନେବା, ନଡ଼ିଆ ଭାଇ, ନଡ଼ିଆ ଦବ ଆଉ ଧୂପକାଠି, କଦଳୀ ଗୋଟେ ଜାଗାରେ ପୁରେଇ ଦିଅ ଜରିରେ। ଆଉ ଭାଇ ଆମର ଦଉଛନ୍ତି। ଆଉ ବର୍ତ୍ତମାନ ଯାଉଛି ନନା ଆମର ପୂଜା କରିବାକୁ ଯାଉଛନ୍ତି। ବର୍ତ୍ତମାନ ପୂଜା ହବ। ହଁ।
ଓମ୍ ନମୋ ହିରଣ୍ୟବାହବେ ହିରଣ୍ୟବର୍ଣ୍ଣାୟ ହିରଣ୍ୟପତये ହିରଣ୍ୟପତये ଅମ୍ବିକାପତये ମାପତये ପଶୁପତये ନମୋ ନମଃ।
ଦେଖନ୍ତୁ ମନ୍ଦିରର ସୁନ୍ଦର ଭିଉ। ଖରା ବଢିଗଲାଣି ଆଉ ଭିଉଟା ଦେଖନ୍ତୁ।
ଗୀତା ତାର କଣ ବହି କିଣାକିଣି କରୁଛି, ବହି କଣ ସବୁ କିଣାକିଣି କରୁଛି, ଆଉ ପୂଜା ବହି ଦେଖୁଛନ୍ତି। ସାଙ୍ଗମାନେ ଦେଖୁଛନ୍ତି ଏଇ ଡଙ୍ଗା, ଯୋଉମାନେ ଡଙ୍ଗାରେ ଆସିବେ ସେପଟେ, ଏପଟେ ଡଙ୍ଗାରେ, ସେପଟୁ ଯୋଉମାନେ ଆସିବେ ଡଙ୍ଗାରେ ଯାଇବେ, ଅନ୍ୟ ଆଡୁ ଆସୁଛନ୍ତି ଡଙ୍ଗାରେ ଆସିବ, ଡଙ୍ଗାରେ ଆସିବେ ଯିବେ। ରେଡି ଅଛି ଡଙ୍ଗା, ଏଇ ଦେଖନ୍ତୁ ସାଙ୍ଗମାନେ, ଡଙ୍ଗା ଦେଖିପାରୁଛନ୍ତି, ଏଇ ଡଙ୍ଗା।
ଏଇ ଗଛଟାକୁ ସାଙ୍ଗମାନେ ଦେଖନ୍ତୁ, ଯାହାର ମାନସିକ ପୂରଣ କରିବା ପାଇଁ ଏଠି କପଡ଼ା ବନ୍ଧାଯାଏ, ନାଲି କପଡ଼ା ବନ୍ଧାଯାଏ। ନମ ଶିବାୟ, ଓଁ ନମ ଶିବାୟ, ହର ହର ମହାଦେବ। କି ସୁନ୍ଦର ମନୋରମ ଦୃଶ୍ୟ ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି ସବୁ ବନ୍ଧା ହେଇଛି ନାଲି କପଡ଼ା, ଚୁଡ଼ି ନାଲି କପଡ଼ା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଝୁଲା ପୋଲ। ଝୁଲା ପୋଲଟି ଖରାପ ଥିବାରୁ ଏଠି ବୋର୍ଡ ମରା ହେଇଛି। ଦେଖନ୍ତୁ, ଧବଳେଶ୍ୱର ଯୋଉ ଝୁଲା ପୋଲ ହେଇଛି, ଏଠି ସର୍ବସାଧାରଣଙ୍କ ପ୍ରବେଶ ନିଷିଦ୍ଧ କରାଯାଇଛି। ଏଠି ପୋଲିସ ଭାଇମାନଙ୍କୁ ମଧ୍ୟ ଜଗା ହେଇଛି ପ୍ରଶାସନ ତରଫରୁ, କାଳେ କିଏ ଭୁଲରେ ପଳେଇବ ସେଥିପାଇଁ। ଦେଖନ୍ତୁ ଦେଖନ୍ତୁ, ସୁନ୍ଦର ଭିଉ, ମାଙ୍କଡ଼ଟିଏ ଏଠି ବସି ଖାଉଛି ତାର। ଏଇଟା ହଉଛି ଲମ୍ବା ଲାଇନ ଜଳ। ଦେଖନ୍ତୁ, ବୋର୍ଡଟା ଏଇଠି ମରା ହେଇଛି। ଝୁଲା ପୋଲଟି ଖରାପ ଯାଇଥିବାରୁ ସର୍ବସାଧାରଣଙ୍କ ପ୍ରବେଶକୁ ନିଷେଧ। ନନା ପ୍ରଣାମ।
ଜୟ ବାବା ଧବଳେଶ୍ୱର।
ଆପଣଙ୍କ ପରିଚୟ ଟିକେ ଦେବେ।
ସେବକ ମନୋରଞ୍ଜନ ପତି, ବୁଲୁ ନନା।
ବୁଲୁ ନନା ବୋଲି ଫେମସ।
ଆଜ୍ଞା।
ଆପଣ ଟିକେ କହିବେ ଆମ ଦର୍ଶକ ବନ୍ଧୁଙ୍କୁ ଯେ ଆମେ ଯୋଉ ଧବଳେଶ୍ୱର କହୁଛୁ, ଧବଳେଶ୍ୱର କଣ ପାଇଁ ତାଙ୍କୁ ଧବଳେଶ୍ୱର ବାବା କୁହାଯାଏ, ଧବଳେଶ୍ୱର କଣ କଣ ତାର ହିଷ୍ଟ୍ରି କଣ ଅଛି?
ଧବଳେଶ୍ୱର ହଉଛନ୍ତି କଳା ବଳଦକୁ ଧଳା କରିଥିଲେ ଧବଳେଶ୍ୱର ନାମ ହେଲା। ଗୋଟେ ଭକ୍ତ ତାର ଯାଚନା କରିଥିଲା ଯେ ତାର ଗୋଟେ ଗାଈର ପିଲାପିଲି କିଛି ହଉନଥିଲା। ସେ ଯେହେତୁ ଧବଳେଶ୍ୱରଙ୍କ ଠାକୁରଙ୍କର ନାମକରଣ ଯେହେତୁ ନ ହେଇଥିବାରୁ ସେଠି ପୀଠ ଥିଲା ହଉଛି ଅନନ୍ତ ପୀଠ। ବାବାଙ୍କର ଲିଙ୍ଗ ରୂପରେ ପ୍ରଭୁ ଆବିର୍ଭାବ ହେଲେ ଏବଂ ଗୋଟେ ଭକ୍ତ ଯାଚିଥିଲା ଯେ କଳା ଗାଈଟି ଯଦି ତାର ପିଲାପିଲି ହୁଏ ପ୍ରଭୁଙ୍କୁ ସମର୍ପଣ କରିବ। ସେ ମାନସିକ କରିବା ଦ୍ୱାରା ଯିଏକି କଳା ବାଛୁରୀଟି ଜନ୍ମ ହେଲା, ଅଣ୍ଡିରା ବାଛୁରୀଟିଏ ପ୍ରଭୁଙ୍କ ମାଧ୍ୟମରେ ଯେହେତୁ ଜନ୍ମ ହେଲା, ସିଏ କହିଲା ଏ ପ୍ରଥମ ବାଛୁରୀଟିକୁ ମୁଁ ରଖୁଛି, ଦ୍ୱିତୀୟ ବାଛୁରୀଟି ହେଲେ ମୁଁ ପ୍ରଭୁଙ୍କୁ ସମର୍ପଣ କରିବି। ପ୍ରଭୁ କଣ କଲେ ନା ଚୋର ମାଧ୍ୟମରେ ଚୋରି କରି ସେ ବାଛୁରୀଟିକୁ ଆଣିଲେ। ଆଣିକି କଣ କଲେ ନା ମନ୍ଦିର ଭିତରେ ଟାପୁ ଭିତରେ ରଖିଦେଲେ। ଯେତେବେଳେ ରଖିଦେଇଛନ୍ତି, ସେ ଭକ୍ତ ଯୋଉ ଭକ୍ତଟି ଯାଚିଥିଲା ସେ ପ୍ରଭୁଙ୍କୁ ଆସି ଦେଖିଲା ଯେ ପ୍ରଭୁଙ୍କ ପାଖରେ ସେ ବାଛୁରୀଟି ଆଣିଛି। ସେ ଗୌଡ଼ ଯିଏ ସବୁ ଲୋକଙ୍କୁ ଧରିକି ମାଲିକକୁ ଧରିକି ଆସି ପହଞ୍ଚିଲା। ଚାରିପଟ ଜଙ୍ଗଲ, ମଝିରେ ଟାପୁ, ସେ ଟାପୁ ମଧ୍ୟରେ ଅଛନ୍ତି ପ୍ରଭୁ ଧବଳେଶ୍ୱର। ସେ କଣ କଲା ନା ସେ ଯୋଉ ଚୋରଟି ଆଣିଥିଲା ଚୋରି କରି ଆଣିକି ମନ୍ଦିର ଭିତରେ ସେ ବାଛୁରୀଟି ପୁରେଇ ଦେଲା। ଗ୍ରାମ ଲୋକ ଗୌଡ଼ ଏବଂ ମାଲିକ ଆସି ଖୋଜି ଖୋଜି ତ ମନ୍ଦିର ସାମ୍ନା ଠିଆ ହେଲେ, ଦେଖିଲେ ମନ୍ଦିର କବାଟ ଆଉଜା ହେଇଛି ଏବଂ କଳା ବାଛୁରୀ ତାଙ୍କର ଭିତରେ ପୁରେଇଛନ୍ତି। ତ କବାଟ ଖୋଲିଦେଲେ, ଭିତରୁ ଆବାଜ ଆସିଲା, ଗର୍ଜନ ଛାଡ଼ିଲା, ବୋବେଇଲା। ସେଠୁ ଭକ୍ତ ଆଉ ସେ ଗୌଡ଼ ମାଲିକ କହିଲେ ଆମ କାଳିଆ ବାଛୁରୀ ଭିତରେ ଅଛି। ସେଥିପାଇଁକା ସିଏ କଣ କଲେ ନା କହିଲେ ହଁ ଆମ କଳା ବାଛୁରୀ ମନ୍ଦିର ଭିତରେ ଅଛି। ସେ କବାଟ ଖୋଲିଦେଲେ, ଭିତରୁ ଧଳା ହେଇକି ବାହାରି ଆସିଲେ ଏବଂ ମନ୍ଦିର ଭିତରେ ଶୂନ୍ୟବାଣୀ ହେଲା ଯେ ତୁ ଯୋଉ ଜିନିଷଟା ମତେ ଯାଚନା କରିଥିଲୁ ନ ଦେବାରୁ ମୁଁ ଚୋର ମାଧ୍ୟମରେ ଚୋରି କରି ଆଣିଲି, ଏ କଳା ବାଛୁରୀଟାକୁ ମୁଁ ଧଳା କରିଛି, ଏଇ ଧଳା ବାଛୁରୀ ତୁ ନେଇ ବିକ୍ରି କରିବୁ, ଯାହା ପଇସା ହବ ମୋ ପାଇଁ ଗୁଡ଼ ମୁଗ ଚାଉଳରେ ବଡ ଓଷା ଗଜଭୋଗ ତିଆରି କରିବୁ, ଯେ କି ମୋ ନାଁ ଦବୁ କଳା ବଳଦକୁ ଧଳା କରିଥାଏ ଧବଳେଶ୍ୱର ନାମ ଦବୁ ଏବଂ ମୋର ପ୍ରସିଦ୍ଧ ଗଜଭୋଗ ହଉଛି ବଡ ଭୋଗ ହବ, ଯେ କି କୁଆଁର ପୂର୍ଣ୍ଣମୀରୁ କାର୍ତ୍ତିକ ପୂର୍ଣ୍ଣମୀ ଯାଏ ମାସେ ମୋ ଯାତ୍ରା ରହିବ ଏବଂ ଯାତ୍ରାର ଶେଷ ସମୟ ପଞ୍ଚୁକ 5 ଦିନରେ ବାବା ମୋ ଧବଳେଶ୍ୱରଙ୍କର ମୋର ବଡ ଓଷା ଗଜଭୋଗ ବାହାରିବ, ଯେ ଦ୍ୱାରା କି ଭକ୍ତମାନେ ପାଇକି ମନ୍ଦିରରୁ ଯିବେ ଏବଂ ମୋ ନାଁ କଳା ବଳଦକୁ ଧଳା କରିଥାଏ ଧବଳେଶ୍ୱର ନାମ ଦିଆଯିବ। ସେଥିପାଇଁକା ବାବାଙ୍କର ନାମ କଳା ବଳଦକୁ ଧଳା କରିଥାଏ ଧବଳେଶ୍ୱର ନାମ ଦିଆହେଲା ଏବଂ ବାବାଙ୍କର ପ୍ରସିଦ୍ଧ ଭୋଗ ହେଲା ବଡ ଓଷା ଗଜଭୋଗ।
ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ନନା ବହୁତ କିଛି କହିଲେ, ଆପଣ ଜାଣନ୍ତୁ କେମିତି ଧବଳେଶ୍ୱର ବାବାଙ୍କ ନାଁ କେମିତି ରହିଛି। ହଉ ନନା, ରହୁଛୁ, ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଜୟ ବାବା ଧବଳେଶ୍ୱର।
ଜୟ ବାବା।
ସାଙ୍ଗମାନେ, ମନ୍ଦିର ଦର୍ଶନ ସରିଗଲା, ଆମେ ଏନେ ବାହାରିଲୁ, ଯିବା। ବାଟରେ କଣ ଇଏ କରିବା ନା କଣ କହୁଛ? ଯିବା ନା? ହଉ, ଠିକ ଅଛି ସାଙ୍ଗମାନେ, ଚାଲିଲେ। ଆମେ ଦର୍ଶନ କରିକି ଫେରିଛୁ। ଅନ୍ୟମାନେ ବର୍ତ୍ତମାନ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ବଢ଼ି ବଢ଼ି ଯାଉଛି ଖରା ବି। ସକାଳେ ବହୁତ ଭଲ ପାଗ ଥିଲା, କିନ୍ତୁ ଏବେ ଖରା ବଢ଼ି ବଢ଼ି ଚାଲିଛି। ଭକ୍ତମାନଙ୍କର ଆଗମନ ମଧ୍ୟ ଜୋରସୋର ଚାଲିଛି। ଖରା ବି ଟାଣ ହେଉଛି। ଦେଖନ୍ତୁ, ସାମ୍ନାରେ ଆସୁଛନ୍ତି ଛତା ଧରି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଧବଳେଶ୍ୱର ଦର୍ଶନ କରିସାରିଲା ପରେ ଟିକେ ଟିଫିନ୍ କରିକି ଯିବା ଘରକୁ। ଆଉ ଏଠି ଦେଖନ୍ତୁ, ତାଙ୍କର ବୋର୍ଡ଼ ମରା ହେଇଛି, କାଳିଆ ଭାଇ ଦହିବରା ଆଳୁଦମ କାର୍ତ୍ତିକ ମାସ ଉପଲକ୍ଷେ ବିନା ପିଆଜ ରସୁଣରେ ପ୍ରସ୍ତୁତ। ତମେ ମନ୍ଦିର ଦର୍ଶନ କରିକି ଆସିବ, ବିନା ପିଆଜ ରସୁଣରେ ଖାଇକି ଏଠୁ ଯିବେ। ଆପଣମାନେ ଆସନ୍ତୁ, ଧବଳେଶ୍ୱରରୁ ଆସିଲା ପରେ ପଡ଼ିବ, ଦେଖିବେ ଆପଣ ଦହିବରା ଆଳୁଦମ ଦୋକାନ ଡାହାଣ ପଟେ, ସେପଟେ ଆସିଲେ ବାଁ ପଟେ, ଏପଟେ ଡାହାଣ ପଟେ। ଏଠି ଭାଇ ଆମର ବିକ୍ରି କରୁଛନ୍ତି ଏଠି ଦହିବରା ଆଳୁଦମ ଆଉ ସବୁ ଯାଇଛି। ଭାଇ, ଜୟ ଜଗନ୍ନାଥ। ଜୟ ଧବଳେଶ୍ୱର। ଆଉ ଆପଣଙ୍କର ଭଲ ସବୁ ଅଛି। ଏଇଟା କ'ଣ ଅଛି? ଏଇଟା ଦହିବରା ଅଛି ନା? ଏଇଟା କ'ଣ ଅଲଗା ଅଛି? ଦହିବରା ଅଛି ନା? ଏଇଟା ଦହି ଅଲଗା ରଖିଛନ୍ତି ନା?
ଦହି ଅଛି, ଦହି ଚଟଣି ଅଛି।
ଏଇଟା କ'ଣ ରଖିଛନ୍ତି? ଦହି ଚଟଣି।
ଇଏ ଘୁଗୁନି।
ଏଇଟା କ'ଣ ଅଛି? ସେଉ।
ଏଇଟା ଘୁଗୁନି।
ଏଇଟା ଘୁଗୁନିଟା ଟିକେ ଦେଖିଲେ, ଡଙ୍କି ଡଙ୍କି ମାରିଲେ ଟିକେ ଏଇଟା ଟିକେ ଦେଖେଇଲେ ଭାଇ।
ଆଜ୍ଞା।
ହଁ, ଏଇଟା ଦେଖନ୍ତୁ, ସୁନ୍ଦର ଘୁଗୁନି। ଆଉ ଏପଟେ ଦେଖନ୍ତୁ ଆଳୁଦମ ବି ଭିଉ ଦେଖନ୍ତୁ, ଆଳୁଦମ ବି ଭଲ ଅଛି। ଅବଶ୍ୟ କଟକରେ ଟିକେ ଅଳ୍ପ ପ୍ରକାର, ଏଇଟା ଠିକ୍ ଅଛି। ଟେଷ୍ଟ ଖାଇଲା ପରେ ଜଣା ପଡ଼ିବ। ଭାଇ ଆମର ଅଛନ୍ତି, ଆପଣଙ୍କ ନାଁ କାଳିଆ ଭାଇ?
ଆଜ୍ଞା।
ଆଚ୍ଛା, ଆପଣ କେତେ ଦିନ ହେଲାଣି ଦୋକାନ କଲେଣି ଏଠି?
ମୁଁ ହେଲାଣି ଏଠି 16-17 ମାସ।
16-17 ବର୍ଷ ହେଇଗଲାଣି। ଆପଣ ଏଇ ବିନା ପିଆଜ ରସୁଣ ଏଇ କାର୍ତ୍ତିକ ମାସ ପାଇଁ କରୁଛନ୍ତି ନା ଅଲଗା ବେଳେ?
କାର୍ତ୍ତିକ ମାସରେ ବିନା ପିଆଜ ହୁଏ।
ହଁ ହଁ
ବାକି ବର୍ଷ 12 ମାସ ସୋମବାର ସକାଳେ ସାଦା ହୁଏ।
ଆଚ୍ଛା, ହଁ, ତାହେଲେ ଠିକ୍ ଅଛି। ବର୍ତ୍ତମାନ ଦିଅନ୍ତୁ, ଯଦି ଭଲ ଟେଷ୍ଟ ହେଲା ତାହେଲେ ଆମେ ଘରକୁ ନେବୁ। ଆଉ ଗୋଟେ ପ୍ଲେଟ୍ ଆଗ ଦିଅନ୍ତୁ। ପ୍ଲେଟ୍ କେତେ ନେଉଛନ୍ତି?
40 ଟଙ୍କା।
40 ଟଙ୍କା, 40 ଟଙ୍କା ଗୋଟେ ଦିଅନ୍ତୁ ପ୍ଲେଟ୍ ଦିଅନ୍ତୁ। ଦେଖନ୍ତୁ ଭାଇ ବନା ହେଉଛି କେମିତି ଦେଖିବେ। ତାପରେ ଘୁଗୁନି ପଡ଼ିଲା, ତାପରେ ଆଳୁଦମ। ଟିକେ ଭଲ ନାଲି ଜଳ ଟିକେ ଦେଇଦିଅ, ରାଗ ଟିକେ ଦେବ। ଆରେ ବା, ଦେଖନ୍ତୁ କେତେ ସୁନ୍ଦର ଭିଉ ହେଉଛି। ତାପରେ ସେଉ ପଡ଼ିଗଲା। ଆଉ ନିଅ।
ତାପରେ ପୁଦିନା ପଡ଼ିଲା ଆଜ୍ଞା।
ତାପରେ ଏଇଟା ପୁଦିନା ଚଟଣିଟା।
ତାପରେ ଦହି ଆଜ୍ଞା।
ତାପରେ ଦହି ପଡ଼ିଲା ନାଇଁ?
ତାପରେ ଜିରା ଲଙ୍କା।
ତାପରେ ଜିରା ଲଙ୍କା ଗୁଣ୍ଡ ପଡ଼ିଲା। ଖାଲି ଚାମଚଟା ଦେଲେ। ରୀତା ଆଗ ଖାଇବେ, ତାପରେ ଦେଖିବା। ଆଉ ତାପରେ ଟେଷ୍ଟ କହିବେ, ଆପଣମାନେ ଜାଣିବେ ଟେଷ୍ଟ କେମିତି ହେଇଛି। ଖାଅ, କେମିତି ହେଇଛି ଟେଷ୍ଟ କରିକି କୁହ। ସାଢ଼େ ବହିବ। ଠିକ ଅଛି।
ବହୁତ।
ବହୁତ ଭଲ ଟେଷ୍ଟ। ଯାହା ହଉ, କାଳିଆ ଭାଇଙ୍କର ଭଲ ଟେଷ୍ଟ ଅଛି। ଆଉ ତମେ ବସିକି ଖା, ବସିକି ଖା। ସାଙ୍ଗମାନେ, ମୁଁ ଖାଉଛି, ଦେଖନ୍ତୁ ଦହିବରା ବଢ଼ିଆ ଅଛି ଟେଷ୍ଟ।
ଟେଷ୍ଟ କେମିତିଆ? ବଢିଆ।
ବଢ଼ିଆ ଏକଦମ। ଆଉ ଚଟଣି ଟିକେ ପକଉଛି, ବଢ଼ିଆ ଲାଗୁଛି।
ଗରମ ଗରମ ଭଲ ଅଛି।
ଭଲ ବଢ଼ିଆ। ସାଙ୍ଗମାନେ, ପଳେଇ ଆସିଲୁଣି, ସିଡିଏ ପାଖାପାଖି ପହଞ୍ଚିଲୁଣି, ଘର ପାଖାପାଖି ହେଇଛି। ଗୋଟେ ପାର୍କ ପଡ଼ିଲା, ଠିଆ ହେଇଯାଇଛି ଓହ୍ଲେଇକିରି। ଆଉ ଆଜିର ଭିଡ଼ିଓଟି ଏହିପରି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗେ, ଆଶା ନିଶ୍ଚୟ ଭଲ ଲାଗିବ। ଆଉ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖାହବ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେଇଟା ଭୁଲି ଯାଇଥିଲି। ରହୁଛି।